ଉତ୍ସାହ, ଉତ୍କଣ୍ଠା, ଅପେକ୍ଷା ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ସୁପର ସଣ୍ଡେରେ ଦେଖିବାକୁ ମିଳିବ ସୁପର ମୁକାବିଲା। Pitch ready, ground ready, stadium ବି ପୁରାପୁରି ତୟାର। I love India ଧ୍ୱନିରେ କମ୍ପିବ ବାରବାଟୀ ଷ୍ଟାଡିୟମ। ଆଜି ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ ଦ୍ୱିତୀୟ ଟି20କୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। 2.5 ବର୍ଷ ପରେ ଆଜି ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ଆଉ କିଛି ସମୟ ପରେ ବାରବାଟୀରେ ଆରମ୍ଭ ହେବ ଟି20 ମ୍ୟାଚ୍। ଅନ୍ୟପକ୍ଷରେ ଦର୍ଶକଙ୍କ ପାଇଁ ଖୋଲା ହୋଇଯାଇଛି ବାରବାଟୀ ଷ୍ଟାଡିୟମ ଗେଟ୍। ଧୀରେ ଧୀରେ କରି ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ତେବେ ଟିକେଟ କଳାବାଜାରୀ ରୋକିବା ନିମନ୍ତେ ଟିକେଟର ଯାଞ୍ଚ ସହ ବାରକୋଡ ସ୍କାନିଂ କରାଯାଉଛି। ଟିକେଟ କଳାବାଜାରୀ ଉପରେ କଡ଼ା ନଜର ରଖିଛି ପୋଲିସ। ହେଲେ ଅନେକ ଫ୍ୟାନ୍ସ ଟିକେଟ ନ ପାଇ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ବଡ଼ ଲୋକ ପଇସାବାଲାଙ୍କ ପାଇଁ ଟିକେଟ ଖୋଳ କରାଯାଇଛି ବୋଲି ଅନେକ କ୍ରିକେଟ ପ୍ରେମୀ କରିଛନ୍ତି ଅଭିଯୋଗ। ଧନୀ ବୋର୍ଡ ଏଭଳି ବିଚିତ୍ର ନୀତି ପାଇଁ ଅନେକ କ୍ରୀଡ଼ାପ୍ରେମୀ ଏବଂ ସାଧାରଣ ଲୋକ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ବାରବାଟୀ ଷ୍ଟାଡିୟମରେ ଦର୍ଶକ କ୍ଷମତା 45,000 ରହିଥିବା ବେଳେ ମାତ୍ର 12,000 ଟିକେଟ କାଉଣ୍ଟରରେ ବିକ୍ରି ହୋଇଥିଲା। କିନ୍ତୁ ପ୍ରାୟ 20,000ରୁ ଅଧିକ ଟିକେଟ ଓସିଏ ଏବଂ ବିସିସିଆଇ ତାଙ୍କର ସହ ସମ୍ବନ୍ଧିତ ସଂସ୍ଥା ଭିଆଇପିଙ୍କୁ ପାସ୍ ଆକାରରେ ଦେଇଦେଇଛନ୍ତି, ଯାହାଫଳରେ ହଜାର ହଜାର ଲୋକେ ଟିକେଟ ପାଇଁ ରାତି ଅନିଦ୍ରା ହୋଇ ଖାଲି ହାତରେ ନିରାଶ ହୋଇ ଫେରିଥିଲେ। ତେବେ ଏଭଳି ପାସ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସପକ୍ଷରେ ମତ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଟ୍ୱିଟ୍ କରି ଲେଖିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଦେଖିବା ପାଇଁ ଟିକେଟ କିଣୁଛନ୍ତି, ତେବେ କାହିଁକି ପାସ୍ ବ୍ୟବସ୍ଥା ରହିଛି? ସେ କହିଛନ୍ତି, ତାଙ୍କୁ ବହୁତ ଲୋକ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ ପାଇଁ ପାସ୍ ମାଗିଥିଲେ, କିନ୍ତୁ ସେ ସେମାନଙ୍କୁ ଟିକେଟ ଦେଇପାରି ନାହାନ୍ତି ବୋଲି ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। କ୍ରୀଡ଼ାପ୍ରେମୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାସ୍ ବ୍ୟବସ୍ଥା ଉଚ୍ଛେଦ ହେବା ଉଚିତ ବୋଲି କହିଛନ୍ତି ବିଜେଡି ସାଂସଦ। Bureau report, Reporters Today.